थाना कौन सा लगता है?
छोटा गोविंदपुर।
जमशेदपुर जिला होगा।
पूर्वी सिंहभूम है, डिस्ट्रिक्ट पूर्वी सिंहभूम।
जनपद कौन सा है?
जी।
जिला कौन सा है?
जिला पूर्वी सिंहभूम, डिस्ट्रिक्ट पूर्वी सिंहभूम।
ପ୍ରେଜ୍ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖି ସାରିଅଛନ୍ତି, ସେଇ ଭିଡ଼ିଓ ହେଉଛି ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଆଉ କିଣ୍ଡୋରା ଗ୍ରାମରେ ଜଣେ ପ୍ରଭୁଙ୍କର ଦାସ ପ୍ରାର୍ଥନା କରିବା ପାଇଁ ଗୋଟିଏ ପରିବାରକୁ ଯାଇଥିଲେ। ଆଉ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରିଥିଲେ, ସେହି ସମୟରେ କିଛି ବଜରଙ୍ଗ ଦଳର ଲୋକମାନେ ତା ସହିତ ପୋଲିସମାନେ ଆସି ପ୍ରାର୍ଥନାକୁ ବନ୍ଦ କରିଥିଲେ। ଆଉ ପ୍ରାର୍ଥନାକୁ ବନ୍ଦ କରେଇ ସେ ପ୍ରଭୁଙ୍କ ଦାସଙ୍କୁ ଥାନାକୁ ନେଇକି ଚାଲିଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଭାରତ ଦେଶରେ ଅନେକ ରାଜ୍ୟମାନଙ୍କରେ ମଧ୍ୟ ଏହିପରି ହେଉଅଛି। ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଆଉ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରାର୍ଥନା ବନ୍ଦ କରେଇ ସେମାନଙ୍କୁ ଥାନାକୁ ନିଆଯାଉଛି। ଆଉ ଆଜି ପର୍ଯ୍ୟନ୍ତ ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ଜେଲରେ ମଧ୍ୟ ଅଛନ୍ତି ଆଉ ବିଶ୍ୱାସୀମାନେ ମଧ୍ୟ ଜେଲରେ ଅଛନ୍ତି। ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ନିମନ୍ତେ ସେମାନଙ୍କୁ ଜେଲରେ ରଖା ଦିଆଯାଇଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆଜି ସେଇ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନଙ୍କ ନିମନ୍ତେ, ତା ସହିତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଆମମାନେ ଅଳ୍ପ ସମୟ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ମହାନାମକୁ ଗୌରବ ଦେଉଛି, ଧନ୍ୟବାଦ କରୁଅଛି ପିତା। ପ୍ରଭୁ, ଏହି ସମୟରେ ବିଶେଷ କରି ପ୍ରାର୍ଥନା କରୁଅଛୁ ପିତା, ତୁମରି ଦାସ ଦାସୀମାନଙ୍କୁ ଆଉ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ନିମନ୍ତେ ପ୍ରାର୍ଥନା କରୁଛୁ ପିତା। ଆଜି ବିରୋଧୀମାନେ ସେମାନଙ୍କୁ ମିଛ ଆରୋପ ଲଗେଇ ଜେଲକୁ ପଠାଇଛନ୍ତି। ପ୍ରଭୁ, ସେମାନଙ୍କ ଜୀବନରେ କାର୍ଯ୍ୟ କର ଆଉ ସେ ପ୍ରତ୍ୟେକ ଦାସ ଦାସୀମାନଙ୍କ ପରିବାରକୁ ସୁରକ୍ଷିତ ପ୍ରଦାନ କର। ଆଉ ସେ ଦାସ ଦାସୀମାନଙ୍କ ସାଥିରେ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସାଥିରେ ତୁମେ ରୁହ। ଯେପରି ପାଉଲ ଏବଂ ଶିଲାଙ୍କୁ ତୁମେ ବାହାର କଲ ପ୍ରଭୁ, ସେପରି ତୁମରି ଦାସ ଦାସୀମାନଙ୍କୁ, ତୁମଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଜଣଙ୍କୁ ତୁମେ ଉଦ୍ଧାର କର ଆଉ ତୁମରି ରାଜ୍ୟ ନିମନ୍ତେ ତାଙ୍କୁ ତୁମେ ଛିଡ଼ା କର ପିତା। ପ୍ରଭୁ, ଏହି ସମସ୍ତ ପ୍ରାର୍ଥନାକୁ ତୁମେ ଶୁଣିଅଛ, ଗ୍ରହଣ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ପିତା। ଏ ସମସ୍ତ ପ୍ରାର୍ଥନା ତୁମର ହସ୍ତରେ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା, ଆମେନ୍।